ରାଇରଙ୍ଗପୁରରେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ବିକାଶ କେନ୍ଦ୍ର ଉଦ୍ଘାଟିତ। ଚାଷୀ ହସିଲେ ଦେଶ ହସିବ। କୃଷକ ତଥା ଅନ୍ନଦାତା ହେଉଛନ୍ତି ଦେଶର ମେରୁଦଣ୍ଡ। କୃଷକଙ୍କ ଆର୍ଥିକ ଉନ୍ନତି ଓ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅର୍ଥ ଅନୁମୋଦନ କରୁଛନ୍ତି। କେନ୍ଦ୍ର ସାର ଓ ରାସାୟନିକ ମନ୍ତ୍ରାଳୟ ତରଫରୁ ସାରା ଭାରତରେ କୃଷକର ଉନ୍ନତି ପାଇଁ ବହୁବିଧ ଯୋଜନା ଦିଆଯାଇଛି। ସାରା ଭାରତରେ 1,25,000 ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି କେନ୍ଦ୍ର ଖୋଲାଯାଇଛି। ଆଜି ରାଇରଙ୍ଗପୁର ସମବାୟ କେନ୍ଦ୍ର ଲ୍ୟାମ୍ପରେ ଏହି କେନ୍ଦ୍ରର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। ସଭାପତିତ୍ୱ ଭାବେ ARCC Ramachandra Biswal, Coromandel international senior ଆଗ୍ରୋନୋମିଷ୍ଟ ଆଦିତ୍ୟ ପାତ୍ର, କରମଣ୍ଡଳ ଇଣ୍ଟରନ୍ୟାସନାଲ ବିପଣନ ଅଧିକାରୀ ମନଜିତ ସାହୁ, ରାଇରଙ୍ଗପୁର ଲ୍ୟାମ୍ପ ମ୍ୟାନେଜିଂ ଡାଇରେକ୍ଟର ଲୋପାମୁଦ୍ରା ମହାନ୍ତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଧାନ୍ୟ ଦେଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ସାରା ଭାରତରେ 1,25,000 ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି କେନ୍ଦ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଚାଷୀମାନେ କୃଷି ସମ୍ବନ୍ଧୀୟ ସମସ୍ତ ଜ୍ଞାନ କୌଶଳ, ସାର, ବିହନ ଉତ୍ପାଦନ ଓ ବିକ୍ରୟ ଉପରେ ସବିଶେଷ ତଥ୍ୟ ପାଇବେ। ତତ୍ସହ ୟୁରିଆ ଗୋଲ୍ଡ ସଲଫରଯୁକ୍ତ ସାର ମଧ୍ୟ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଚାଷୀ ଯୋଗ ଦେଇଥିଲେ। ସାରା ଭାରତରେ ଚାଷୀମାନଙ୍କୁ 17,000 କୋଟି ଟଙ୍କା ଚାଷୀ ସହାୟତା ରାଶି ପଞ୍ଜୀକୃତ ଚାଷୀଙ୍କ ଖାତାକୁ ଆଜି ପଠାଯାଇଛି।
ଇଣ୍ଟରନ୍ୟାସନାଲ ତରଫରୁ ଆମ ଓଡ଼ିଶାର ସିନିୟର ଆଗ୍ରୋନୋମିଷ୍ଟ ଅଛି। ଆମର ଆଜିର ପ୍ରୋଗ୍ରାମଟା ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର। ସେଥିରେ ସେ କେତେବେଳେ ରଖିଥିଲେ କି 1.25 ଲାକ୍ସର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ତାର ଉଦ୍ଘାଟନ ହେଲା। ଆଉ ଆମର ୟୁରିଆ ଗୋଲ୍ଡ, ଯେଉଁଟାକି ସଲଫରଯୁକ୍ତ ୟୁରିଆ, ତାର ଉନ୍ମୋଚନ ହେଲା। ଆଉ ତା ପରବର୍ତ୍ତୀ ପ୍ରୋଗ୍ରାମ କିଛି ରହିଥିଲା କି ଯେଉଁଟାକି 17,000 କୋଟି ଟଙ୍କାର ସେ ଦେଲେ, ଯେଉଁଟାକି 14ତମ ଚାଷୀମାନଙ୍କର ପାଇବା କିସ୍ତି ଥିଲା, ସେଇଟା ଦିଆଗଲା। ତାପରେ ସିଏ ସାତଟା ମେଡ଼ିକାଲ କଲେଜର ନୂଆ ଉଦ୍ଘାଟନ କରାଗଲା ଆଉ ପାଞ୍ଚଟା ନୂଆ କଲେଜ ପାଇଁକା ବି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଉ ଏମିତି ମୋଟାମୋଟି ଆମର ଆଜି ମାନ୍ୟବର ବିଧାୟକ ସାର୍ ଆମ ସାଙ୍ଗରେ ଥିଲେ। ଆମର ସାଙ୍ଗରେ ଆମର ବାଲେଶ୍ୱର ଯିଏ ଆମର କରମଣ୍ଡଳ ଇଣ୍ଟରନ୍ୟାସନାଲର ଯିଏ ବିପଣନ ଅଧିକାରୀ, ମାର୍କେଟିଂ ଅଫିସର ମଞ୍ଜିତ ସାହୁ ମଧ୍ୟ ଥିଲେ। ଆଉ ଆମ ସାଙ୍ଗରେ ଥିଲେ ARCS sir, Biswal sir ଆଉ ଡବଲ ଏ ମ୍ୟାଡ଼ାମ୍, ଧରିତ୍ରୀ ମ୍ୟାଡ଼ାମ୍ ଥିଲେ। ମୋର ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଲା। ଯାହା ହଉ, ପ୍ରଧାନମନ୍ତ୍ରୀ ମହୋଦୟଙ୍କ ତରଫରୁ ଆଜି କାମଟା ଭଲ ହେଲା। ଆଉ କରମଣ୍ଡଳ ଇଣ୍ଟରନ୍ୟାସନାଲ ତରଫରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।